ତେବେ ଗୁରୁତ୍ୱପୂର୍ଣ୍ଣ ଖବର, ମମିତାଙ୍କୁ ମାରିଛି ଗୋବିନ୍ଦ ସାହୁ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କରାଯାଇଛି ଏବଂ ଗୋବିନ୍ଦ ସାହୁ ତାଙ୍କୁ କାରରେ ହତ୍ୟା କରିଥିବା କଥା ଉତ୍ତରାଞ୍ଚଳ ଡିଆଇଜି ସ୍ପଷ୍ଟ ଭାବରେ କହିଛନ୍ତି ପ୍ରେସମିଟ୍ରେ ଏବଂ ସୁଚିନ୍ତିତ ଭାବରେ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଯାଇଥିବା କୁହାଯାଇଛି। ସେପଟେ ପରକ୍ରିୟା ପ୍ରୀତି ଜାଣିଯିବାରୁ ଏ ହତ୍ୟାକାଣ୍ଡ କରାଯାଇଛି ଏବଂ ପରକ୍ରିୟା ପ୍ରୀତି ପ୍ରଘଟ କରିବାକୁ ନେଇ ପ୍ରଘଟ କରିବାର ପରିଣତି ଏହା ରହିଛି ଯେ ଗୋବିନ୍ଦ ସାହୁ ମମିତାଙ୍କୁ କାରରେ ହିଁ ହତ୍ୟା କରିଛି ଏବଂ जो खबर ବର୍ତ୍ତମାନ ଆସୁଛି କାରରେ ହତ୍ୟା କରାଯାଇଛି। ତେବେ କିଭଳି ଅବସ୍ଥାରେ ମମିତାଙ୍କୁ ହତ୍ୟା କରାଯାଇଛି, ତଣ୍ଟି ଚିପି ମରାଯାଇଛି କି ଅନ୍ୟ କୋଉ ଉପାୟରେ, ତାହା ଆଗକୁ ତଦନ୍ତ ଅଧିକ ବଢିବା ପରେ ସ୍ପଷ୍ଟ ହୋଇପାରିବ।
ଇନଭେଷ୍ଟିଗେସନ କରୁଛୁ ଆଜ ପର ସିଆରପିସି।
ସେପଟେ ଡ୍ରାଇଭର ମଧ୍ୟ ଅଟକ ରହିଛି ଏବଂ ତାର ଭୂମିକା ନେଇ ବି ତଦନ୍ତ ଜାରି ରହିଛି।
ସିଆରପିସି ରେ ଅଛି କି ଯୋଉ କମ୍ପ୍ଲେଣ୍ଟ ଆସୁଛି, ଆମେ ଏକ ରେଜିଷ୍ଟ୍ରେସନ କ୍ଷେତ୍ରରେ ଇନଭେଷ୍ଟିଗେସନ କମ୍ପ୍ଲେଣ୍ଟ ଉପରେ କରୁଛୁ, ଯଦି ମିଳେ ତ ସେ ତହତ ଏଫେକ୍ସନ
ମର୍ଡର ପରଦିନ କାର୍ଡବୋର୍ଡ ଟାୟାରରେ ଶବ ପୋଡ଼ି ଦିଆଯାଇଥିବା ଗୋବିନ୍ଦ ସାହୁ ପୋଡ଼ିଥିଲା ଏବଂ ବର୍ତ୍ତମାନ ଗୋବିନ୍ଦକୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାକୁ ରିମାଣ୍ଡରେ ନିଆଯିବ ଏବଂ ଅଧିକ ଆଗକୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ ସେ ରିମାଣ୍ଡରେ ଯିବ।
ସେଟା ପାଇଁ ମୋର ଆପଣ ଆମେ ଯେମିତି ମୁଁ କହିଲି କି ଆମେ ଇନଭେଷ୍ଟିଗେସନ କରୁଛୁ ଆଜ ପର ସିଆରପିସି। ଏଟା ଏଲିଗେସନ ହେଇଥିଲା କି ସନସାଇନ୍ ସ୍କୁଲ ରେ ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଗୋବିନ୍ଦ ସାହୁ, ସେ ତାଙ୍କୁ କାରରେ ଚାନ୍ଦପାରା ଛକ ସେ लेके ଯାଇଛନ୍ତି ଭବାନୀପାଟଣା। ପୁଲିସ ଇମିଡିଏଟଲି କେସ୍ ରେଜିଷ୍ଟର କରିକେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ। ଇନିशियल ଇନଭେଷ୍ଟିଗେସନ ରେ ବଲାଙ୍ଗୀର ପୁଲିସ ଭବାନୀପାଟଣା ଯାଇକେ जितनी ଇନଫର୍ମେସନ ଥିଲା, ଡିଫରେଣ୍ଟ ବାଟରେ ସିସିଟିଭି କୋଉଠି କୋଉଠି କ୍ୟାମେରା ଲାଗିଛି, ସେ ହିସାବରେ ସିସିଟିଭି ଫୁଟେଜେସ୍ କଲେକ୍ଟ କରିଥିଲେ ଏସର୍ଟେନ୍ କରିବା ପାଇଁ ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ୍ଡ କେ ମୁଭମେଣ୍ଟ। ଇନଭେଷ୍ଟିଗେସନ ପରେ जो कि ଏବେ ବି ଚାଲିଛି और oral statements, material evidence, scientific evidence, technical evidence along with confession of accused के आधार पे जो घटना रिवील ହେଇଛି ସେ ଅଛି कि गोविंद साहू प्री प्लान्ड मैनर ରେ विक्टिम को कार ଭିତରେ ମାରିଛନ୍ତି 8 तारीख को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଆକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମ को ମାରିଲା ପରେ ଆକ୍ୟୁଜ୍ଡ ତାଙ୍କ ବଡି को ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ अंधेरा ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିକେ, ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाई के ସେ ବଡି को ଜଲାଇଛନ୍ତି।
ଭାଇ, ପ୍ରେସ୍ ମିଟ୍ ଚାଲିଛି, ଲାଇଭରେ ଅଛି, ମୁଁ BBS ପାଖରେ ଅଛି।
ନେକ୍ସଟ ଡେ ସକାଲେ ସେ ପିଟ୍ को फिलअप କରାଇଛନ୍ତି।
ଚାଲିଛି। ଠିକ।
अभी ड्राइवर जो ଅଛି एक्यूज्ड का, से अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ ଏ पूरे क्राइम ରେ, ଘଟଣାରେ କଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ କିଆଯାଉଛି, ତାର ରିମାଣ୍ଡ ଲିଆଯିବ, complete reconstruction of sequence of events କିଆଯିବ। ଏ କେସଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ पे ଆସିବ।